ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ବସ୍ତା ପ୍ରିନ୍ସ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ସନ୍ତୋଷ ନାୟକ, ବିଧାୟକ ପ୍ରାର୍ଥୀ, ଜିଲ୍ଲା ପଦାଧିକାରୀ, ରାଜ୍ୟ ପଦାଧିକାରୀ, ମହିଳା ମୋର୍ଚ୍ଚା ଉପସ୍ଥିତ ରହି ଆବାସ, ରେସନ, ମହିଳା ସଶକ୍ତିକରଣ ଓ ସୂଚନା ଉପରେ ଆଲୋଚନା କରିଛନ୍ତି। ଆଜିର ବୈଠକରେ 2024 ପାଇଁ ଖସଡ଼ା ତିଆରି କରାଯାଇଥିଲା।
କିନ୍ତୁ ଜିଲ୍ଲାର ସାଙ୍ଗଠନିକ ବୈଠକ ଗୋଟେ ନିୟମିତ ପ୍ରକ୍ରିୟା, ପ୍ରତି 2 ମାସରେ ଥରେ ହୁଏ। ଇଏ ଆଜି ବିଶେଷତା ହେଉଛି ଯେ ଆଜି ଦିନରେ ସବୁଆଡ଼େ ହେଉଛି, ଓଡ଼ିଶା ସାରା। ଅନ୍ୟ ଗୋଟେ ଟାଇମ୍ ଦିଆଯାଏ, ଗୋଟେ ସେଟ୍ ଅଫ୍ ଡେଟ୍, ତାରି ଭିତରେ ହୁଏ। ଏବେ ଏଥର ନିଷ୍ପତ୍ତି ହେଇଛି ଗୋଟେ ଦିନରେ ସାରା ରାଜ୍ୟରେ ହେବ। ସାଙ୍ଗଠନିକ ବିଷୟ, ସଂଗଠନ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, କେମିତି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ, ଏସବୁ ବିଷୟରେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ତାକୁ ନେଇକି ଆମେ ଆର୍ ପାର୍କି ଲଢ଼େଇ କରିବୁ। ଏବଂ ବହୁତ ଜାଲିଆତି କରାହେଇଛି, ବହୁତ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାହେଇଛି, ଗରିବ ଲୋକଙ୍କୁ ବଞ୍ଚିତ କରାହେଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଏ ବିଷୟରେ ତୁରନ୍ତ ଇନକ୍ୱାରି କରିକିରି ସେମାନଙ୍କୁ ଡିଲିଟ୍ କରିବା ଏବଂ ଯୋଗ୍ୟ ଲୋକଙ୍କୁ ପୁରାଇବା, ଏ ବିଷୟରେ ଏଥର ପ୍ରଧାନମନ୍ତ୍ରୀ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରି କରାହେଇଛି। ଆଉ ଏଥର ପ୍ରଧାନମନ୍ତ୍ରୀଙ୍କର ବିଶେଷ କୃପା ଆମ ପାଇଁ ଯେ ଓଡ଼ିଶାକୁ 9.5 ଲକ୍ଷ ପାଖାପାଖି ଘର ମିଳିଛି, ଆଉ ବାଲେଶ୍ୱର ଜିଲ୍ଲା ବି ପାଖାପାଖି ଲକ୍ଷେ ଘର ପାଇଛି।
ପ୍ରଥମ ଥର ପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଜିଲ୍ଲାର ଆଜି ବସ୍ତାଠାରେ କାର୍ଯ୍ୟକାରିଣୀ ହେଉଛି। ଆମ କାର୍ଯ୍ୟକାରିଣୀରେ ଆମ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହୁଏ। ଆମେ ଏବେ ଦଳକୁ ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ ଯେଉଁ ସାଙ୍ଗଠନିକ ରୂପରେଖ ଅଛି, ତାକୁ ବି ତା ପାଇଁ ରଣନୀତି ହେବ। ଏବଂ ପ୍ରଧାନମନ୍ତ୍ରୀ ଏହି ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପ୍ରତି ଗରିବର ମୁଣ୍ଡ ଉପରେ ଗୋଟେ ଘର ପାଇଁ ଯେଉଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର କେମିତି ଯୋଗ୍ୟ ତାଲିକାରେ ଠିକ୍ ଲୋକ ରହିବେ, ତା ପାଇଁ ଯେଉଁ ଲଢ଼େଇ ଅଛି, ତାକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ମାଗଣା ଚାଉଳ 80 କୋଟି ଲୋକଙ୍କ ଭିତରୁ ଆମ ଅଞ୍ଚଳରେ ଅନେକ ଲୋକ ପାଇଥିବେ ବାଲେଶ୍ୱର ଜିଲ୍ଲାରେ, ସେ ଲୋକଙ୍କ ପାଖେ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବା ଦଳର କାମ ହେବ। ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଅଛନ୍ତି, ତାଙ୍କୁ ଯେଉଁ ବିନା ସୁଧରେ ଋଣର ବ୍ୟବସ୍ଥା ଯେଉଁ କେନ୍ଦ୍ରୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କରିଛନ୍ତି, ତାକୁ ବି ମାଆମାନଙ୍କ ପାଖେ ପହଞ୍ଚିବା। ଏବଂ ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରରେ ହେଇଥିବା କଲ୍ୟାଣକାରୀ ଯୋଜନା ଲୋକାଭିମୁଖୀ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଏକ ରୂପରେଖ ପ୍ରସ୍ତୁତ ହେବ ଆଜି କାର୍ଯ୍ୟକାରିଣୀରେ। ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଯେ ଏଠିକାର ନେତୃତ୍ୱ ଉପରେ ଭରସା ରଖି ମୋଦିଙ୍କ ଦକ୍ଷତା, ରାଷ୍ଟ୍ରୀୟ ସୁରକ୍ଷାର ଯେଉଁ ବିଜୟବାନା ଅଛି, ତାକୁ ଆମେ ବାଲେଶ୍ୱର ଜିଲ୍ଲାରେ ଆହୁରି ମଜବୁତ କରିବୁ। ସମସ୍ତ ବିଧାୟକ ସିଟ୍ ଜିତିବା ପାଇଁ ଆଜି ଏଠି ରଣନୀତି ପ୍ରସ୍ତୁତ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।